ଆଜି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫନ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆକାଶ ମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଏହାସହ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେବେ। ରିଲିଫ ଓ ପୁନରୁଦ୍ଧାର ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପଶ୍ଚିମବଙ୍ଗ ଗସ୍ତ କରିବେ ମୋଦି। ସକାଳ 10ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ଦମଦମ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପରେ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ଦିନ 1ରୁ 1:30 ମଧ୍ୟରେ ପହଞ୍ଚି ପାରନ୍ତି ପ୍ରଧାନମନ୍ତ୍ରୀ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମୋଦିଙ୍କ ସହ ଉପସ୍ଥିତ ରହିବେ। ମୋଦିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ବିମାନ ବନ୍ଦରର ନିର୍ଦ୍ଦେଶକ, ଗୁଇନ୍ଦା ସ୍ପେଶାଲ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଓ ଡିସିପି ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ତେବେ ସକାଳ 10ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ଦମଦମ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ହେଲିକପ୍ଟରରେ ବସିରହାଟ ସୁନ୍ଦରବନ ସଂଲଗ୍ନ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିବେ। ତେବେ ପିଏମ୍ଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ରହିବେ। ତେବେ ସିଧାସଳଖ ଯିବା ପଶ୍ଚିମବଙ୍ଗ, ସେଠାରେ ଅଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କିଭଳି ଦେଖୁଛନ୍ତି ପ୍ରସ୍ତୁତି? ଆଜି ଯେହେତୁ 10ଟା 45ରେ ପ୍ରଧାନମନ୍ତ୍ରୀ ବାତ୍ୟା ସ୍ଥିତିର ସମୀକ୍ଷା କରିବାକୁ ଆସୁଛନ୍ତି, ବିମାନ ବନ୍ଦରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 10ଟା 45ରେ ଏୟାର ବିମାନରେ ଆସି ନେତାଜୀ ଆନ୍ତର୍ଜାତିକ ବିମାନ ବନ୍ଦର ଦମଦମ ଠାରେ ଅବତରଣ କରିବେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ତାଙ୍କୁ ସ୍ୱାଗତ ଜଣାଇବେ ଏବଂ ଏଠାରୁ ସେମାନେ ପୁଣି ବସିରହାଟ ଏବଂ ସୁନ୍ଦରବନର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏକ ହେଲିକପ୍ଟରରେ ଏବଂ ପରିସ୍ଥିତି ଅନୁଧ୍ୟାନ କରିବେ। ଏଥିପାଇଁ ବିମାନ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପୁଲିସ ଡିଜି ଶ୍ରୀ ବୀରେନ୍ଦ୍ର ଏହା ମଧ୍ୟରେ ଗତକାଲି ଦୁଇ ପର୍ଯ୍ୟାୟ ବୈଠକ କରିଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ ଯେ ବିମାନ ବନ୍ଦରରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି ଏବଂ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ବିମାନ ବନ୍ଦର ଆସି ପରିଦର୍ଶନ କରିଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଠାରେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଆସିବେ ଏବଂ ବିଶେଷ କରି ବନ୍ୟା ବିଧ୍ୱସ୍ତ ଅଞ୍ଚଳ ସେ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ସେହି ଅନୁରୋଧକୁ ରକ୍ଷା କରି ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏବଂ ମୋଦି ଏବଂ ଦିଦିଙ୍କ ମଧ୍ୟରେ ରାଜନୈତିକ ବିତର୍କ ଅଧିକାଂଶ ସମୟରେ ରହିଥାଏ। ତେବେ ଏହାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଦୁଇ ପକ୍ଷ ଏକ ସମୀକରଣ ଘଟାଇଥିବା ପରିଲକ୍ଷିତ ହୁଏ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ତେବେ ବର୍ତ୍ତମାନ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ସମୀକ୍ଷା କରିବେ, ଯେଉଁ ଅନୁଧ୍ୟାନ କରିବେ, ସେହି ଅନୁଧ୍ୟାନ ଭିତ୍ତିରେ ରାଜ୍ୟକୁ ସେ ସହାୟତା ଦେବେ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତତ୍ପରତାର ସହିତ ରାଜ୍ୟକୁ ସହାୟତା ଦେବା ଉଚିତ, କାରଣ ପୂର୍ବରୁ ବୁଲବୁଲ ଏବଂ ଆଇଲାରେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ ତାହା ରାଜ୍ୟ ସରକାର ପାଇନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ରାଜ୍ୟକୁ ଯଥାଶୀଘ୍ର ସହାୟତା ଦେବାର ବ୍ୟବସ୍ଥା କରିବେ। ତେବେ ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଗସ୍ତ କରିବେ ଏବଂ ତାଙ୍କ ସହିତ ବିଭିନ୍ନ ଜିଲ୍ଲାର ଏବଂ ଯେଉଁ ଦକ୍ଷିଣ 24 ପ୍ରଗଣାର ଜିଲ୍ଲାକୁ ଯିବେ ଏବଂ ସେଠାରେ ପ୍ରଶାସକ ମଣ୍ଡଳୀ ଏବଂ ସ୍ଥାନୀୟ ମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାର କାର୍ଯ୍ୟସୂଚୀ ରହିଛି। ତେବେ ଆକାଶ ମାର୍ଗରୁ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଅବତରଣ କରିବେ ଏବଂ ପ୍ରଶାସକମାନଙ୍କ ସହିତ ବୈଠକ କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। ଏଥିପାଇଁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ପି ଉଲଗାନାଥନ ଯଥାଯଥ ପଦକ୍ଷେପ ନେଇଛନ୍ତି ଏବଂ ଏକ ବ୍ୟାପକ ପ୍ରସ୍ତୁତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଯାହା ସୂଚନା ଦେଉଥିଲେ ଯେ 10ଟା 45ରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ବୁଲି ସ୍ଥିତି, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବାର ଆସିବେ। ପ୍ରଧାନମନ୍ତ୍ରୀ 10ଟା 45ରେ ପହଞ୍ଚିବେ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବା ବୋଲି ଆମେ ଏଠି କହିପାରିବା। ଏବଂ ବିଗତ ଦିନରେ ବି ଆମେ ଦେଖିଥିଲେ ଯେ ଫନି ସମୟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶା ବୁଲି ଦେଖିଥିଲେ ଏବଂ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଆଶା କରିପାରିବା ସେଭଳି ପଶ୍ଚିମବଙ୍ଗରେ ମଧ୍ୟ ଘୋଷଣା କରିପାରନ୍ତି। ତେବେ ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲଙ୍କ ପାଖକୁ।
ଦୀପକ, ଭୁବନେଶ୍ୱରରେ 1ରୁ 1:30 ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ପାରନ୍ତି। କିଭଳି ଦେଖୁଛନ୍ତି ପ୍ରସ୍ତୁତି? କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଗତକାଲି ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି ଓଡ଼ିଶା ପୋଲିସ। ଆପଣ ଜାଣିଥିବେ, ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଏସ୍ପିଜି ଆଉ ଏନ୍ଏସ୍ଜି ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସୁରକ୍ଷାର ସମୀକ୍ଷା କରିଥିଲେ ଓଡ଼ିଶା ପୋଲିସ ସହଯୋଗରେ। ତେବେ ଆଉ ଯଦି ଆମେ କହିବା, ଗତକାଲି ସନ୍ଧ୍ୟାରେ ମଧ୍ୟ ଓଡ଼ିଶା ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ମଧ୍ୟରେ ବୈଠକ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ବୈଠକ ହୋଇଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ତଦାରଖ ହୋଇଥିଲା। ଯେଉଁ ବୈଠକରେ ଓଡ଼ିଶା ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ବିଶେଷ କରି ଗୁଇନ୍ଦା special DG Satyajit Mohanty, police commissioner doctor Siddharth Sarangi, crime branch ଏଡିଜିଙ୍କ ସମେତ ଭୁବନେଶ୍ୱର ଡିସିପି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ବୈଠକ ହୋଇଥିଲା। ଯେହେତୁ ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ, ତା ସହିତ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ସୁରକ୍ଷାକର୍ମୀମାନେ ଆସିବେ, ଜେଡ୍ ପ୍ଲସ୍ ସୁରକ୍ଷାକର୍ମୀମାନେ ଆସିବେ, ତା ସହିତ ଏୟାରପୋର୍ଟ ବାହାରେ ଓଡ଼ିଶା ପୋଲିସର କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଓଡ଼ିଶା ପୋଲିସ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ, ସେ ନେଇ ତଦାରଖ ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସୁରକ୍ଷାକର୍ମୀମାନେ ବିଭିନ୍ନ ସ୍ଥାନ ଯାଞ୍ଚ କରିଥିଲେ। ତେବେ ଯଦି ଏବେକା ଚିତ୍ର ଆମେ ଦେଖିବା, ଏବେ ଆପଣଙ୍କୁ ମୁଁ ସିଧାସଳଖ ବିମାନ ବନ୍ଦର ପରିସର ଚିତ୍ର ଦେଖାଉଛି। ଏବେ ମଧ୍ୟ ସିଆଇଏସ୍ଏଫ୍ ଯବାନମାନେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ତା ସହିତ ଯେହେତୁ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତେବେ ତା ପୂର୍ବରୁ ଓଡ଼ିଶା ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ବିଶେଷ କରି ଯଦି ଆମେ କହିବା, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ତ କୌଣସି ଯେମିତି ବାହାର ଲୋକ ଭିତରକୁ, ଏୟାରପୋର୍ଟ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାକୁ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏଥିପାଇଁ ଏୟାରପୋର୍ଟର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଆପଣ ଜାଣିଥିବେ, ସେଇଠାରେ ହିଁ ଓଡ଼ିଶା ପୋଲିସର ବ୍ୟାରିକେଡ୍ କରାଯାଇଛି, ଯେମିତିକି ବାହାର କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ। ତା ସହିତ ଓଡ଼ିଶା ପୋଲିସର ଯେଉଁ ବନ୍ଧୁକଧାରୀ ପୋଲିସ ଅଛନ୍ତି, ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଭିତରେ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଏୟାରପୋର୍ଟ ଭିତରେ ତ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ, ତା ସହିତ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ସୁରକ୍ଷାକର୍ମୀମାନେ ଭିତରେ ମୁତୟନ ହେବେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବୈଠକ ହେବ, ବୈଠକରେ ଯେଉଁମାନେ ଯୋଗ ଦେବେ, ସେମାନେ କିଭଳି ସୁରକ୍ଷିତ ଭାବରେ ଏୟାରପୋର୍ଟରେ ପହଞ୍ଚିବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ତେଣୁ ଯେହେତୁ ଗତକାଲି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ସୁରକ୍ଷାକର୍ମୀ ଏସ୍ପିଜି ଏବଂ ଏନ୍ଏସ୍ଜି ବିମାନ ବନ୍ଦରରେ ପହଞ୍ଚି ଗଲେଣି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା, ଜେଡ୍ ପ୍ଲସ୍ ସୁରକ୍ଷା, ସେଥିପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭିତରେ ମଧ୍ୟ ବିଭିନ୍ନ ସୁରକ୍ଷା ଯାଞ୍ଚ କରାଯାଇଛି, ଏୟାରପୋର୍ଟ ବାହାରେ ମଧ୍ୟ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଦୀପ୍ତି।
ତେବେ ଦୀପକ, ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ବାତ୍ୟା ଅମ୍ଫନର ପରେ ପରେ ସ୍ଥିତିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏହା ନିଶ୍ଚିତ ଗୁରୁତ୍ୱ ବହନ କରେ ପଶ୍ଚିମବଙ୍ଗ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଏଇଥିପାଇଁ ଗୁରୁତ୍ୱ ବହନ କରିବ, ଯେହେତୁ ବିଭିନ୍ନ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛନ୍ତି। ତା ସହିତ ଯେହେତୁ ପ୍ରଧାନମନ୍ତ୍ରୀ ଗସ୍ତ ପ୍ରଥମେ ପଶ୍ଚିମବଙ୍ଗ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସିବେ ଏବଂ ଏଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଏକ ବୈଠକ ହେବ। ବିଶେଷ କରି ବିମାନ ବନ୍ଦର ଭିତରେ ଯେଉଁ ବୈଠକ ହେବ, ବୈଠକରେ ଯେଉଁମାନେ ଯୋଗ ଦେବେ, କିଭଳି ସେମାନେ ସୁରକ୍ଷିତ ଭାବରେ ବୈଠକ ହେବ ଏବଂ ବାହାର ଲୋକମାନେ କିଭଳି ଭିତରକୁ ଆସିପାରିବେନି, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁ ସ୍ଥିତିର ସମୀକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଯେହେତୁ ବିଭିନ୍ନ ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ବାତ୍ୟା ଅମ୍ଫାନକୁ ନେଇ, ସେସବୁକୁ ନେଇ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, କେତେ ମାତ୍ରାରେ କ୍ଷତି ହୋଇ ସେ ନେଇ ମଧ୍ୟ ଆଲୋଚନା କରିବେ ଓଡ଼ିଶା ସରକାରଙ୍କ ସହିତ। ତା ସହିତ ପ୍ରଥମେ ପଶ୍ଚିମବଙ୍ଗ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କେବଳ ବିମାନ ବନ୍ଦରରେ ବୈଠକ ହେବ, ବିମାନ ବନ୍ଦର ବାହାରକୁ ପ୍ରଧାନମନ୍ତ୍ରୀ ଆସିବେ ନାହିଁ କିମ୍ବା ଆଉ ଅନ୍ୟ ଜାଗାକୁ ଯିବାର ନାହିଁ। କେବଳ ବିମାନ ବନ୍ଦର ଭିତରେ ବୈଠକ ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସିଧାସଳଖ ବିମାନ ବନ୍ଦର ଦୃଶ୍ୟ ଦେଖାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଦିନ 1ରୁ 1:30 ମଧ୍ୟରେ ଏବଂ ସେ ନେଇ ପ୍ରସ୍ତୁତି ଜାରି ରହିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ସଜାଗ ରହିଛନ୍ତି। ସମସ୍ତ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।